ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ କ'ଣ କରିବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ବର୍ତ୍ତମାନ ହେବି ଚୁଟି କଟା ବାରିକ। ତ ମୁଁ ୟୁଟ୍ୟୁବରୁ ଦେଖିଥିଲି କିଛି ଷ୍ଟେପ୍, କେମିତି କ'ଣ ଚୁଟି କାଟନ୍ତି। ମୁଁ ବହୁତ ଜଣଙ୍କର ଚୁଟି ବି କାଟେ, ନିଜର ବି ଚୁଟି କାଟେ। ତ ଯଦି ଆପଣମାନେ ଚୁଟି କେମିତି କଟାଯାଏ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ପ୍ରୋସେସଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଠି ଅଛି କଇଁଚି, ଇଏ ବ୍ୟାଣ୍ଡ, ଏସବୁ ଅଛି। ତ ଫାଷ୍ଟ ମୁଁ କ'ଣ କରିବି, ମୋ ଚୁଟିଟାକୁ ମୁଁ ଯେଉଁ ପ୍ରୋସେସରେ କାଟିବି, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ଚୁଟି ଗୁଡ଼ାକୁ ମୁଁ ପୁରା ଆଗକୁ କରିବି। ଦେଖନ୍ତୁ, ମୁଁ ହେଲି ସାଇବାବା। ଫାଷ୍ଟ ଷ୍ଟେପ୍ କାଟିଦେଲି, ବାସ୍ ଏତିକ କାଟିଦେଲି। ଷ୍ଟେପ୍ କରିଥିଲେ ହେଇଥାନ୍ତା, ମୁଁ କିନ୍ତୁ ଗୋଟେ ଷ୍ଟେପ୍ କଲି। ଯଦି ଆପଣ ସେକେଣ୍ଡ ଷ୍ଟେପ୍ କରିବେ, ତ ଏଠୁ ଏମିତି କିଛି ନେବେ, ଆଗକୁ କାଢ଼ିବେ, ପୁଣି ସେମିତି ରବର ଦେବେ, ବ୍ୟାଣ୍ଡ ଦେବେ, ପୁଣି କାଟିବେ। ତ ମୋର ବେଶୀ ଷ୍ଟେପ୍ କରିବା ନାହିଁ, ତ ମୋର ଗୋଟେ ଷ୍ଟେପ୍ ଦରକାର ଥିଲା, ତ ମୁଁ କଲି। ତାପରେ ଟିକେ ପାନିଆରେ ଗୁଣ୍ଡି ଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ମୁଁ ଦେଖାଉଛି କେମିତି କ'ଣ ହେଲା, ଆପଣମାନେ ହିଁ କମେଣ୍ଟରେ ମୋତେ। ଆପଣମାନେ ଦେଖିଲେ ତ, ମୁଁ କାଟିଦେଲି। ଯଦି ଅଲଗା କାହାର, ମୋର ଯେହେତୁ କର୍ଲି ହେୟାର, ତ ଏତେ ଜଣାପଡ଼େନି ଷ୍ଟେପ୍ଟା କେମିତି ହେଲା କେମିତି ନାହିଁ, ଏତେ ଜଣାପଡ଼େନି। ଯେଉଁମାନଙ୍କର ଷ୍ଟ୍ରେଟ୍ ହେୟାର ଥିବ ସେମାନଙ୍କର ଜଣାପଡ଼େ। ଆଉ ବାକି ଏମିତି ହିଁ ଥିଲା। ମୋତେ ଏମିତି ହିଁ ମାନେ ହେୟାର କଟ୍ କରିବା ଆସେ। ଯଦି କେଉଁମାନଙ୍କର ହେୟାର କଟ୍ କରୁଛନ୍ତି, ମାନେ ହେୟାର କଟ୍ କରିବାକୁ ଇଚ୍ଛା ବିନା ପଇସାରେ, ଆପଣମାନେ ମୋ ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଫ୍ରିରେ ହେୟାର କଟ୍ କରେଇଦେବି ଆପଣମାନଙ୍କର। ତ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିଲା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.